ନୀଳଗିରିର ତତ୍କାଳୀନ ରାଜା ରାମଚନ୍ଦ୍ର ଦେବ 1750 ମସିହାରେ ନୀଳଗିରିରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ତେବେ ବିଗତ 273 ବର୍ଷ ମଧ୍ୟରେ ଏଠାରେ ମା ଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠା ହୋଇପାରିନଥିଲା। ହେଲେ ଏହାକୁ ସାକାର କରି ଦେଖାଇଛନ୍ତି ନୀଳଗିରିର ବରିଷ୍ଠ ନାଗରିକମାନେ। ଏମାନଙ୍କ ମଧ୍ୟରୁ କିଏ ଚାଲିପାରୁନି ତ କିଏ ରୋଗଗ୍ରସ୍ତ, ପୁଣି କିଏ ଶଯ୍ୟାଶାୟୀ। ମାତ୍ର ସେମାନେ ପଣ କରିଥିଲେ ନୀଳଗିରିରେ ମା ଲକ୍ଷ୍ମୀଙ୍କ ମନ୍ଦିର କରିବେ। ତେଣୁ ଏହାକୁ ସାକାର କରିବା ପାଇଁ ଘରକୁ ଘର ଯାଇ ଲୋକଙ୍କଠାରୁ ଅର୍ଥ ସଂଗ୍ରହ କରିଥିଲେ ବରିଷ୍ଠ ନାଗରିକମାନେ। ଶେଷରେ ଦେଢ଼କୋଟି ଟଙ୍କା ସଂଗ୍ରହ କରି ମନ୍ଦିର ନିର୍ମାଣ କାର୍ଯ୍ୟରେ ଲଗାଗଲା। ଏଥିରେ ସରକାରୀ ଅନୁଦାନ 3 ଲକ୍ଷ ଥିବାବେଳେ ଅନ୍ୟ ଟଙ୍କା ସବୁ ବରିଷ୍ଠ ନାଗରିକଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସଂଗୃହୀତ ହୋଇପାରିଛି। ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇସାରିଥିବା ବେଳେ ଚଳିତ ମେ 28ରୁ 4 ଦିନ ଧରି ରୀତିନୀତି ଅନୁସାରେ ଏହି ମନ୍ଦିରକୁ ପ୍ରତିଷ୍ଠା କରାଯିବା ସହ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ସ୍ଥାପନା କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ନୀଳଗିରି ଠାକୁର ମାହାଲର ବଂଶାନୁକ୍ରମିକ ସଭାପତି ରାଣୀ ମନୋଜା ମଞ୍ଜରୀ ଦେବୀ।
ଯେଉଁ ଆପଣମାନଙ୍କୁ ଏଠି ଆମନ୍ତ୍ରିତ ହେଇଛି ଆପଣଙ୍କୁ ସୂଚିତ କରିବା ପାଇଁ କି ଆଗାମୀ ମେ ମାସ 28 ତାରିଖରୁ ଆମର ମହାଲକ୍ଷ୍ମୀ ମନ୍ଦିର ଯେଉଁ ନୀଳଗିରିରେ ଆମର ସ୍ଥାପନା ହେବାକୁ ଯାଉଛି, ତାର ଅଧିବାସ ପୂଜା ଆସି ଆରମ୍ଭ ପୂଜା ହେବ ଏବଂ 31 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିବ। ଆମର ନୀତିକାନ୍ତି ଏବଂ ଯଜ୍ଞ, ପୂଜା ଅର୍ଚ୍ଚନା ନେଇକି ଆମେ ଏଟାକୁ କରୁଛେ। ସେଥିପାଇଁ ଆପଣଙ୍କୁ ସୂଚିତ କରାଯାଉଛି ଏବଂ ଆପଣଙ୍କୁ ଯେଉଁମାନେ ଆମର ଠାକୁର ମାହାଲକୁ ସହଯୋଗ ଦେଇଛନ୍ତି, ରିଟାୟାର୍ଡ ଏମ୍ପ୍ଲୟିଜ୍ ଆସୋସିଏସନ୍, ଏଠି ମାୟାଧର ବାବୁ ପ୍ରେସିଡେଣ୍ଟ ଅଛନ୍ତି ଏବଂ ଗୋଟେ ଯୁବ କମିଟି ମଧ୍ୟ ଆମେ କରିଛୁ କି କ୍ରାଉଡ୍ ମ୍ୟାନେଜମେଣ୍ଟ ଏବଂ ବିଭିନ୍ନ ନୀତି ମ୍ୟାନେଜମେଣ୍ଟ କରିବା ପାଇଁ 4 ଦିନ ପାଇଁ। ସେ ହେଉଛନ୍ତି ଆମ ମହାଲକ୍ଷ୍ମୀ କମିଟି ମେମ୍ବର୍ସ ମାନେ ବି ଆମକୁ ଆମ ନୀଳଗିରିର ଲୋକମାନେ, ୟୁଥ୍, ଆମେ ତାଙ୍କୁ ଯୋଡ଼ିଛୁ। ଆଉ କିଛି ଲେଡ଼ିଜ୍ ମାନେ ବି ଅଛନ୍ତି ଯେଉଁମାନେ ଆସିବେ ସେଇ 4 ଦିନ, ସେମାନେ ବି ଯୋଗ ଦେବେ, କାହିଁକିନା ଏଇଟା ତାଙ୍କ ପାଇଁ ଡେଡିକେଟେଡ଼ ହେବ ଏଇ ମନ୍ଦିର। ଆମର ଶ୍ରୀ ମନ୍ଦିରରେ ମାଆଙ୍କର ଗୋଟେ ଅଭାବ ଥିଲା ଆଜି ପର୍ଯ୍ୟନ୍ତ, ଯେଉଁଟାକି ପୂରଣ ହେଉଛି। ତୃତୀୟ ଶ୍ରୀକ୍ଷେତ୍ର ବୋଲି ବିଖ୍ୟାତ ଆମ ନୀଳଗିରି ରଥଯାତ୍ରା ଏବଂ ଶ୍ରୀମନ୍ଦିର, କିନ୍ତୁ ମାଆଙ୍କର ଗୋଟେ ଭଲ ମନ୍ଦିର ନଥିଲା। ସେ ତାଙ୍କ ପାଇଁ ଆଉ ଏତେ ସୁନ୍ଦର ସମୟରେ ବି ସେଟା ହେଉଛି କି ଶ୍ରୀ ଜଗନ୍ନାଥଙ୍କ ବିବାହ ଉତ୍ସବ ଦିନରେ ହିଁ ଆମେ ତାଙ୍କୁ ସ୍ଥାପନା କରୁଛୁ। ତେଣୁ ଆମେ ନୀଳଗିରିବାସୀ ବହୁତ ସୌଭାଗ୍ୟ ଆମେ ଏଇଟା ମାନିବା କି ଆମ ପାଇଁ ମା ସ୍ୱୟଂ ଆସୁଛନ୍ତି। ଆଉ ଏଇ 4 ଦିନ ଆମର ସମସ୍ତ ନୀଳଗିରିବାସୀଙ୍କୁ ଆମେ ଅନୁରୋଧ କରୁଛେ, ସ୍ୱତଃକୃତ ଭାବେ ଆସିକି ଯୋଗ ଦିଅନ୍ତୁ, ସେବା ଦିଅନ୍ତୁ, ପୂଜା ଅର୍ଚ୍ଚନାରେ ବସନ୍ତୁ।
ମାୟାଧର ମହାନ୍ତି, ଅବସରପ୍ରାପ୍ତ କର୍ମଚାରୀ ସଂଘର ସମ୍ପାଦକ, ଲକ୍ଷ୍ମୀ କମିଟିର ୱାର୍କିଂ ପ୍ରେସିଡେଣ୍ଟ। 20/3, ଆଜିକି ଠିକ୍ ଜଷ୍ଟ 20/3/2023 ମସିହାରେ ଆମର ନୀଳଗିରି ଉପଖଣ୍ଡରେ ଥିବା ଆର୍ ଟି ହାଇସ୍କୁଲର ପ୍ରଥମ ମିଟିଂ ଡକାଯାଇଥିଲା ଲକ୍ଷ୍ମୀ ମନ୍ଦିର ସମ୍ବନ୍ଧରେ। ଏହା ପୂର୍ବରୁ ଦୁଇ ତିନି ଥର ମିଟିଂ ହୋଇଥିଲା ଲକ୍ଷ୍ମୀ ମନ୍ଦିର ନିର୍ମାଣ ପାଇଁ, କିନ୍ତୁ ଫଳପ୍ରଦ ହୋଇନଥିଲା। ବୋଧେ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ପ୍ରତି ଥିଲା କି ମନ୍ଦିର ନିର୍ମାଣ ପାଇଁ। ତେଣୁ ହଠାତ୍ ଆମମାନେ ଅନୁଭବ କଲୁ ଗୋଟେ ଯେମିତି ଆମ ଭିତରେ ଗୋଟେ ଅଣ୍ଡର କରେଣ୍ଟ କାମ କରୁଛି, ଆମକୁ ବୃଦ୍ଧ ଅବସ୍ଥାରୁ ଯୁବ ଅବସ୍ଥାକୁ ନେଇ ଆସିଲା ପରି ଆମକୁ ଲାଗିଲା। ତେଣୁ ଆମେ ଘରକୁ ଘର ବୁଲି ଏ ମନ୍ଦିର ନିର୍ମାଣ କରିବାର ପ୍ରତିଜ୍ଞାବଦ୍ଧ ହେଇଥିଲୁ ଏବଂ ନିର୍ମାଣ ବି ସାରିଛୁ ବୋଲି ଆମେ ଅନୁଭବ କରୁଛୁ ଠାକୁରଙ୍କ କୃପା।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।